ପୋଖରୀରେ ବୁଡ଼ି ଯୁବକର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ତାଳବନ୍ଧପଡ଼ାଠାରେ ଦିବା 12 ଘଣ୍ଟା ସମୟରେ ଏକ ଦୁଃଖନୀୟ ଘଟଣା ଘଟିଯାଇଛି। ସୂଚନା ଅନୁଯାୟୀ, ଜୁନାଗଡ଼ ସହରର ତାଳବନ୍ଧପଡ଼ାର ମୃତ ଯୁବକଙ୍କ ଘର ପାର୍ଶ୍ୱରେ ଥିବା ଏକ ପୋଖରୀରେ ଶବକୁ ଉଦ୍ଧାର କରିଥିବାର ଦେଖାଦେଇଛି। ମୃତ ଯୁବକ ଜୁନାଗଡ଼ ତାଳବନ୍ଧପଡ଼ାର ପୂର୍ବତନ ନଗରପାଳ ସ୍ୱର୍ଗତ ପାର୍ଥ ମହାଳିକଙ୍କର ସାନ ପୁଅ ଶ୍ରୀ କୋଟିଚନ୍ଦ୍ର ମହାଳିକ ବୋଲି ଜଣାପଡ଼ିଥିବା ବେଳେ, ଯାହା ଖବର ମୁତାବକ ନିଜ ବାସଭବନ ନିକଟସ୍ଥ ପୋଖରୀରେ ଯୁବକ ପଡ଼ିଯାଇଥିବାର ଦେଖି ପରିବାର ଲୋକେ ଉଦ୍ଧାର ସକାଶେ ପାଣିରେ ବହୁତ ଖୋଜାଖୋଜି କରିଥିଲେ। ପରେ ଯୁବକକୁ ପୋଖରୀରେ ନ ପାଇ ଜୁନାଗଡ଼ ପୋଲିସକୁ ଖବର କରିଥିବା ସୂଚନା ମିଳିଛି। ତାପରେ ଜୁନାଗଡ଼ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାସ୍ଥଳରୁ ପୋଲିସ ବିଭାଗୀୟ ଅଧିକାରୀ ଜୁନାଗଡ଼ ଅଗ୍ନିଶମ ବିଭାଗକୁ ଯୁବକକୁ ଉଦ୍ଧାର କରିବା ସକାଶେ ସୂଚନା ଦେଇଥିଲେ। ଅଗ୍ନିଶମ ବିଭାଗୀୟ ହାବିଲଦାର ଏସ୍.କେ. ବାରିକ ଏବଂ ବି ଶବରଙ୍କ କହିବାନୁଯାୟୀ, ଜୁନାଗଡ଼ ଥାନାରୁ ଖବର ପାଇବା ପରେ ତୁରନ୍ତ ଅଗ୍ନିଶମ ବିଭାଗୀୟ ଲିଡିଂ ଫାୟାର ଫାଇଟର ଟିମ୍ ତଥା ମନୋଜ ବିଶ୍ୱାଳ, ଦିନମଣି ଭୋଇ, କିଶନ ମାଝୀ ଏବଂ ଜିତେନ୍ଦ୍ର ପଟେଲ ସମେତ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ଅଧଘଣ୍ଟା ପରେ ଯୁବକକୁ ଉଦ୍ଧାର କରିବାରେ ସଫଳ ହୋଇ ଯୁବକକୁ ଜୁନାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବାର ସୂଚନା ଦେଇଥିଲେ। ପରେ ହସ୍ପିଟାଲରେ କାର୍ଯ୍ୟରତ ଥିବା ଡକ୍ଟର ଯୁବକଙ୍କୁ ମୃତ ଘୋଷଣା କରିଥିବାର ଦେଖାଦେଇଥିଲା। ପୋଖରୀରେ ବୁଡ଼ିଯାଇ ଯୁବକ କୋଟିଚନ୍ଦ୍ର ମହାଳିକଙ୍କର ମୃତ୍ୟୁ ହେବା ଖବର ଶୁଣିବା ପରେ ଜୁନାଗଡ଼ ସହର ଏବଂ ତାଳବନ୍ଧପଡ଼ାରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁଯାୟୀ, ପୋଲିସ ଟିମ୍ ଶବକୁ ଜୁନାଗଡ଼ର ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବାର ସୂଚନା ମିଳିଛି। ଏନେଇ ଯୁବକର ଦୁଃଖଦ ଘଟଣାର ଖବର ପାଇ ଜୁନାଗଡ଼ ସହର ପୂର୍ବତନ ନଗରପାଳ ମୁକେଶ ଅଗ୍ରୱାଲ ସମେତ ଏ ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଶୋକ ପ୍ରକାଶ କରିଥିଲେ। ଜଗଜୀବନ ସାହଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।